ବୈତରଣୀ ଦେଉଛି ଜୀବିକା। ଗୋଡ଼ି ଛାଣିକି ପେଟ ପୋଷୁଛନ୍ତି ଲୋକେ। ଥଣ୍ଡା ପାଣି ଭିତରେ 5 ଘଣ୍ଟାର ଝାଳବୁହା ପରିଶ୍ରମ। ବୈତରଣୀ ପାଣିରୁ ଗୋଡ଼ି ଛାଣିଲେ ପେଟ ପୋଷା ହେଉଛି। ଯାଜପୁର ସହର ଦେଇ ବହି ଯାଉଥିବା ବୈତରଣୀ ନଦୀର ଦେବୀଗଡ଼ା ଘାଟରେ ଦିନର ଅଧିକାଂଶ ସମୟରେ ଏହିଭଳି ଗୋଡ଼ି ଛାଣୁଥିବା ମହିଳାଙ୍କୁ ଦେଖିବାକୁ ମିଳିଥାଏ। ଏଥିପାଇଁ ପାଣି ଭିତରେ ସେମାନେ ପାଖାପାଖି 5 ଘଣ୍ଟା ପରିଶ୍ରମ କରନ୍ତି। ଚଲା ଓ ପାଛିଆ ମାଧ୍ୟମରେ ବାଲି ସଂଗ୍ରହ କରିଥାନ୍ତି। ଏହି ବାଲିକୁ ନଦୀ ପାଣିରେ ଛାଣି ଛାଣି ସେଥିରୁ ଗୋଡ଼ି ବାହାର କରିଥାନ୍ତି ଏବଂ ଏହି ଗୋଡ଼ିକୁ ମାଠିଆରେ ଭରି ନଦୀ କୂଳରେ ବିକ୍ରି ଉଦ୍ଦେଶ୍ୟରେ ଜମା କରିଥାନ୍ତି। ବର୍ଷା ଋତୁ ପରେ ତଥା ନଦୀରେ ପାଣି କମ୍ ଥିବା ସମୟରେ ହିଁ ଗୋଡ଼ି ସଂଗ୍ରହ ହୋଇପାରିଥାଏ। ପୌରପାଳିକାର କିଛି ମହିଳା ବର୍ଷକୁ ପାଖାପାଖି 5 ମାସ ଏହି ଗୋଡ଼ି ଛାଣିବା ଜୀବିକା ନିର୍ବାହ କରୁଥିବା କହିଛନ୍ତି। ଏବେ ପ୍ରବଳ ଶୀତ ସମୟରେ ହାତ ଗୋଡ଼ କୋଲ ମାରି ଯାଉଥିଲେ ବି ମହିଳାମାନେ ଘଣ୍ଟା ଘଣ୍ଟା ପାଣି ଭିତରେ ରହି ଗୋଡ଼ି ସଂଗ୍ରହ କରୁଛନ୍ତି। ସକାଳ 9ରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାଲିକୁ ଚଲାଉଥାନ୍ତି। ସଂଗ୍ରହ କରିଥିବା ଗୋଡ଼ିକୁ ମାଠିଆ ପିଛା 40ରୁ 50 ଟଙ୍କାରେ ବିକିଥାନ୍ତି। ପୂର୍ବରୁ ଏ ଗୋଡ଼ିର ଅନେକ ଚାହିଦା ଥିଲା। ଏବେ କେବଳ ନଳକୂଅ ଓ ବୋରୱେଲ୍ ଖୋଳିବାରେ ଗୋଡ଼ି ଆବଶ୍ୟକ ହେଉଛି। 5 ମାସ କାର୍ଯ୍ୟ କରି ବର୍ଷସାରା ଗୋଡ଼ି ସାଇତି ରଖିଥାନ୍ତି। ପରେ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଥାନ୍ତି। ପ୍ରବଳ ଥଣ୍ଡା ହେଉ କି ଗରମ, ପେଟ ପାଇଁ ସେମାନେ ଏହି କାମ କରିଆସୁଛନ୍ତି। ନିଜ ପରିବାର ଚଳାଇବା ପାଇଁ ଆଉ ବିକଳ୍ପ ନଥିବାରୁ ସେମାନେ ଏହି କାମ କରୁଛନ୍ତି ବୋଲି ଦେବୀଗଡ଼ା ଘାଟରେ ଗୋଡ଼ି ଛାଣୁଥିବା ମହିଳାମାନେ କହିଛନ୍ତି। ବେଳେବେଳେ ଏହି କାମରେ ଘରର ପୁରୁଷମାନେ ମଧ୍ୟ ସେମାନଙ୍କୁ ସହଯୋଗ କରିଥାନ୍ତି। ପୌରପାଳିକା ଗଣପତିପୁର ସାହିର ପ୍ରମିଳା ବେହେରା ଓ ଇନ୍ଦୁ ତରାଇଙ୍କ କହିବା ଅନୁସାରେ, ଗୋଟିଏ ପାଛିଆ ଗୋଡ଼ି ସଂଗ୍ରହ କରିବାକୁ ଅନେକ ସମୟ ଲାଗୁଥିବା ବେଳେ ତାହା ମାତ୍ର 40 ଟଙ୍କାରେ ବିକ୍ରି ହୋଇଥାଏ। ଏଥିରୁ ଦିନକୁ ଜଣେ ଅତି ବେଶୀରେ 2ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ପେଟ ପାଇଁ ପ୍ରବଳ ଥଣ୍ଡାରେ ମଧ୍ୟ ଏହି କାମ କରୁଛୁ ବୋଲି ସେମାନେ କହିଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ରହୁଛି, ନମସ୍କାର।